ଆଇପିଏଲ୍ 2024ର ଅଷ୍ଟମ ମ୍ୟାଚ୍ରେ ବୁଧବାର ମୁମ୍ବାଇକୁ 31 ରନ୍ରେ ପରାସ୍ତ କଲା ହାଇଦ୍ରାବାଦ। ମୁମ୍ବାଇ 278 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ସମସ୍ତ ଓଭରରେ 5 ୱିକେଟ୍ ହରାଇ 246 ରନ୍ କରି ପରାସ୍ତ ହୋଇଛି। ଦ୍ୱିତୀୟ ପାଳିରେ ମୁମ୍ବାଇ ମଧ୍ୟ ଦମଦାର ବ୍ୟାଟିଂ କରିଥିଲା, କିନ୍ତୁ ମ୍ୟାଚ୍କୁ ଜିତିବାରେ ସକ୍ଷମ ହୋଇନଥିଲା। ମୁମ୍ବାଇ ପକ୍ଷରୁ ତିଲକ ବର୍ମା 64 ରନ୍, ଇଶାନ କିଶନ 34 ରନ୍ କରିଥିବା ବେଳେ ନମନ ଧୀର 30 ରନ୍ ଓ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା 24 ରନ୍ କରିଥିଲେ। ଟିମ୍ ଡେଭିଡ୍ 22 ବଲ୍ରେ 42 ରନ୍ କରି ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, କିନ୍ତୁ ମୁମ୍ବାଇକୁ ବିଜୟ ଦେଇପାରିନଥିଲେ। ଅନ୍ୟପଟେ ହାଇଦ୍ରାବାଦ ପକ୍ଷରୁ ମାୟାଙ୍କ ମାର୍କଣ୍ଡେ, ଉମରାନ ମଲିକ ଓ ପ୍ୟାଟ୍ କ୍ୟୁମିନ୍ସ ଏକ ଏକ ୱିକେଟ୍ ନେଇଥିବା ବେଳେ ଜୟଦେବ ଉନାଦକତ ଦୁଇଟି ୱିକେଟ୍ ନେଇ ହାଇଦ୍ରାବାଦକୁ ଚଳିତ ସିଜନର ପ୍ରଥମ ବିଜୟ ଦେଇଛନ୍ତି। ପ୍ରଥମ ପାଳିରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସନରାଇଜର୍ସ ହାଇଦ୍ରାବାଦ ଅଧିନାୟକ ପ୍ୟାଟ୍ କ୍ୟୁମିନ୍ସଙ୍କ ନେତୃତ୍ୱରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇ ଆଇପିଏଲ୍ ଇତିହାସରେ ରେକର୍ଡ ରନ୍ କରିଥିଲେ। ଧାର୍ଯ୍ୟ 20 ଓଭରରେ ସନରାଇଜର୍ସ ହାଇଦ୍ରାବାଦ 3 ୱିକେଟ୍ ହରାଇ 277 ରନ୍ କରିଥିଲେ। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବିଜୟ ଲକ୍ଷ୍ୟ 278 ରନ୍ କରିବାରେ ସକ୍ଷମ ହୋଇଥିଲେ। ହେନରିଚ୍ କ୍ଲେସନ୍ ଅପରାଜିତ ଧୂଆଁଧାର ବ୍ୟାଟିଂ ଦ୍ୱାରା ସନରାଇଜର୍ସ ହାଇଦ୍ରାବାଦ ଏକ ବିଶାଳ ସ୍କୋର କରିପାରିଛି। ହେନରିଚ୍ 34 ବଲ୍ରେ 80 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 24 ବଲ୍ରେ 62 ରନ୍ ଏବଂ ଅଭିଷେକ ଶର୍ମା 23 ବଲ୍ରେ 63 ରନ୍ କରିଥିଲେ। ସେହିପରି ମୟଙ୍କ ଅଗ୍ରୱାଲ 11 ରନ୍ କରିଥିବା ବେଳେ ଏଡେନ୍ ମାର୍କ୍ରମ 28 ବଲ୍ରେ 42 ରନ୍ କରିଥିଲେ। ପୂର୍ବରୁ 2013 ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 5 ୱିକେଟ୍ରେ 263 ରନ୍ର ବିଶାଳ ସ୍କୋର ପୁଣେ ୱାରିୟର୍ସ ବିରୋଧରେ କରିଥିଲା। ଏବେ ସନରାଇଜର୍ସ ହାଇଦ୍ରାବାଦ ଏହି ରେକର୍ଡ ଭାଙ୍ଗିଛି। ତେବେ ଇତିହାସ ରଚିଛି ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲ୍ ଇତିହାସରେ ସର୍ବାଧିକ ଦଳଗତ ସ୍କୋରର ରେକର୍ଡ କଲା ହାଇଦ୍ରାବାଦ। ମୁମ୍ବାଇ ବିପକ୍ଷରେ ହାଇଦ୍ରାବାଦର ବିଶାଳ 277 ରନ୍ର ସ୍କୋର। ବାଙ୍ଗାଲୋରର ସର୍ବାଧିକ 263 ରନ୍ର ରେକର୍ଡ ଭାଙ୍ଗିଲା ହାଇଦ୍ରାବାଦ। 2013ରେ ପୁନେ ବିପକ୍ଷରେ 263 ରନ୍ କରିଥିଲା ବାଙ୍ଗାଲୋର। ହାଇଦ୍ରାବାଦରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଘରୋଇ ଦଳ ମୁମ୍ବାଇ ବିପକ୍ଷରେ 277 ରନ୍ର ବିଶାଳ ସ୍କୋର ଠିଆ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଓପନିଂ କରିବାକୁ ଆସିଥିବା ଅଷ୍ଟ୍ରେଲିଆ ଖେଳାଳି ଟ୍ରାଭିସ୍ ହେଡ୍ ଦଳକୁ ଦମଦାର ଷ୍ଟାର୍ଟ ଦେଇଥିଲେ। ହେଡ୍ 24 ବଲ୍ରେ ଧୂଆଁଧାର 62 ରନ୍ କରିଥିଲେ। ଏହାପରେ ଭାରତୀୟ ଯୁବ ଖେଳାଳି ଅଭିଷେକ ଶର୍ମା ମାତ୍ର 23 ବଲ୍ରେ 63 ରନ୍ କରିଥିଲେ। ଶେଷରେ ଆଡମ୍ ମାର୍କ୍ରମ ଓ ହେନରିଚ୍ କ୍ଲାସନ୍ ମଧ୍ୟରେ ଦମଦାର ପାର୍ଟନରସିପ୍ ହୋଇଥିଲା। ଦୁଇ ଦକ୍ଷିଣ ଆଫ୍ରିକୀୟ କ୍ରିକେଟର ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ହାଇଦ୍ରାବାଦର ସ୍କୋର 277ରେ ପହଞ୍ଚାଇଥିଲେ। ମାର୍କ୍ରମ 28 ବଲ୍ରୁ ଦୁଇଟି ଚୌକା ଓ ଗୋଟିଏ ଛକା ସହାୟତାରେ 42 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। କ୍ଲାସନ୍ 34 ବଲ୍ରୁ ଚାରିଟି ଚୌକା ଓ ସାତଟି ବିଶାଳ ଛକା ସହାୟତାରେ ଅବିଶ୍ୱସନୀୟ 80 ରନ୍ର ଇନିଂସ ଖେଳିଥିଲେ। ଅନ୍ୟପଟେ ମୁମ୍ବାଇର ପ୍ରାୟ ସମସ୍ତ ବୋଲର ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଯୁବ ବୋଲର ମାଫାକା 4 ଓଭରରେ ସର୍ବାଧିକ 66 ରନ୍ ବ୍ୟୟ କରିଥିଲେ। କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭରରେ 46, ଜସପ୍ରୀତ ବୁମରା 4 ଓଭରରେ 36, କଟଜି 4 ଓଭରରେ 57 ରନ୍ ବ୍ୟୟ କରିଥିଲେ। ଆରମ୍ଭରୁ ଟ୍ରାଭିସ୍ ହେଡ୍ ହାଇଦ୍ରାବାଦ ପାଇଁ ଧୂଆଁଧାର ଆରମ୍ଭ କରିଥିଲେ। ପ୍ରଥମ 10 ଓଭରରେ ହାଇଦ୍ରାବାଦର 148ରେ 2 ରହିଥିଲା। ଏଥିରୁ ଅନୁମାନ କରାଯାଉଥିଲା ଯେ ସନରାଇଜର୍ସ ଏକ ବିଶାଳ ସ୍କୋର କରିପାରେ। ଏହାପରେ ଦ୍ୱିତୀୟ 10 ଓଭରରେ 129 ରନ୍ ସହିତ ମୋଟ 277 ରନ୍ରେ ପହଞ୍ଚିଥିଲା ହାଇଦ୍ରାବାଦ। ହେନରିଚ୍ କ୍ଲାସନ୍ ମାତ୍ର 34 ବଲ୍ରୁ ଅପରାଜିତ 80 ରନ୍ର ଦମଦାର ଇନିଂସ ଖେଳିଥିଲେ। ହାଇଦ୍ରାବାଦ ବ୍ୟାଟରଙ୍କ ସାମ୍ନାରେ ମୁମ୍ବାଇର କୌଣସି ବୋଲର ତିଷ୍ଠି ପାରିନଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଜସପ୍ରୀତ ବୁମରା ସବୁଠାରୁ ଇକୋନୋମିକାଲ ବୋଲର ରହିଥିଲେ। Bureau report, News Today.